ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୃଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିକିନା ପହଞ୍ଚିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସହର ଭଞ୍ଜନଗରକୁ, ଆଉ ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଇଏ ହେଉଛି ତୃତୀୟ ଏପିସୋଡ଼, ଆଉ ଯେଉଁଥିରେ ଆମେ ଏକ୍ସପ୍ଲୋର କରିବା ଭଞ୍ଜନଗରକୁ। ଆଉ ଦେଖନ୍ତୁ, ଏବେ ଆମେ ଆସିକିନା ପହଞ୍ଚିଛେ ଭଞ୍ଜନଗର ଡ୍ୟାମ୍କୁ। ଆଉ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ୟାର ବି ଗୋଟେ ବହୁତ ବଡ଼ କାହାଣୀ ଅଛି। ସେପଟେ ଯେଉଁ ଦେଖୁନାହାନ୍ତି, ସେପଟେ ବି ଗେଟ୍ ଲଗା ହେଇଛି, ଏପଟେ ବି ଗେଟ୍ ଅଛି। ଆଉ ସେ ଗେଟ୍ ବାଲା କହିଲା ସେପଟେ 1000 ଟଙ୍କା ନେବ ବୋଲି, ସେଇଥିପାଇଁ ମୁଁ ଏପଟେ ପଳେଇ ଆସିଲି ଏଇ ସାଇଡ଼କୁ, ଗାଁ ମଝିରେ ମଝିରେ ହେଇକିନା। ଆଉ ସେଇ ସାଇଡ଼୍ରେ ଏଇଠି ଆସିକିନା, ଏଠି ବି ଗେଟ୍ ଅଛି, କିନ୍ତୁ ସାଇଡ଼୍ ସାଇଡ଼୍ ପାଚେରୀ ସାଇଡ଼୍ରେ ପଳେଇ ଆସିଲି। ଆସିକିନା ସେଇଠି ଚଢ଼ିକିନା ଏବେ ମୁଁ ଅଛି, ବାଇକ୍ଟା ସେଇ ତଳେ ଅଛି। କ'ଣ କରିବା, ଏମିତି ସବୁ କରିବା ପାଇଁ ପଡ଼ୁଛି। ଆଉ ଏଇ ତ ଜୀବନ, ଆଉ ନହେଲେ କ'ଣ 1000 ଟଙ୍କା ଦେଇକିନା ସେପଟେ ଚଢ଼ିଥାନ୍ତି ନା କ'ଣ? କୋଇଲିର କୁହୁ ଶୁଣି ଯାହାର ନିଦ ଭାଙ୍ଗେ, ଋଷିକୁଲ୍ୟା ନଦୀରେ ଯେଉଁ ସାଧବ ବୋହୂ ତା ଦେହ ପଖାଳେ, ସେ ସହରକୁ ଆଜି ମୁଁ ଆସିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସହର ଭଞ୍ଜନଗର। ସବୁଜି ମାଳାରେ ଭରିତ ଏ ଜାଗା ଗାନ୍ଧୀ କୈଳାସର ପାଦଦେଶରେ ବସିଛି। ବୌଦ୍ଧ ଆଉ ଓଡ଼ିଶାର ଓଟି ଏକ୍ସପ୍ଲୋର କରିସାରିଲା ପରେ ଏବେ ଆମେ ଆସିକିନା ପହଞ୍ଚିଲେ ଭଞ୍ଜନଗରରେ। ଆଉ ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକିନା ଚେକ୍ ଆଉଟ୍ କରନ୍ତୁ। ଆମେ ବାହାରିଥିଲୁ ବରଗଡ଼ରୁ, ବରଗଡ଼ରୁ ସୋନପୁର, ସୋନପୁର ବୌଦ୍ଧ, ବୌଦ୍ଧରୁ କନ୍ଧମାଳ, କନ୍ଧମାଳରୁ ଏବେ ଆମେ ଆସିକିନା ପହଞ୍ଚିଛେ ଭଞ୍ଜନଗରରେ, ଭଞ୍ଜନଗର ଗଞ୍ଜାମରେ। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଛି ଏ ଭଞ୍ଜନଗର ଟାଉନ୍। ଆଉ ଭଞ୍ଜନଗର ଏଇ ଡ୍ୟାମ୍କୁ ଆସିବା ପାଇଁ ଗୋଟେ ରାସ୍ତା ଅଛି ଏଇଟା, ଆଉ ଗୋଟେ ରାସ୍ତା ଅଛି ସେପଟେ। ସେପଟେ ଚିଲଡ୍ରେନ୍ସ ପାର୍କ ଅଛି, ସେ ପାର୍କ ଦେଇକିନା ଆପଣ ଆସିପାରିବେ। କିନ୍ତୁ ସେ ଚିଲଡ୍ରେନ୍ସ ପାର୍କ ବାଲା ମୋତେ କ'ଣ କହିଲା, ସୁଟ୍ କରିବ ଯଦି 1000 ଟଙ୍କା ନେବି। ବାପରେ, ଏତେ ଟଙ୍କା ତ ମୋର ଏକ୍ସପେନ୍ସ ହିଁ ନାହିଁ। ସେଇଥିପାଇଁ ମୁଁ କ'ଣ କଲି ନା, ଏଇ ଗାଁ ରାସ୍ତା ହେଇକିନା ସେପଟେ ଗୁଗଲ୍ ମ୍ୟାପ୍ରେ ଦେଖିଲି, ଗାଁ ରାସ୍ତାରେ ଏପଟେ ପଳେଇ ଆସିଲି। ଏପଟେ ବି ଗେଟ୍ ବନ୍ଦ ଅଛି, କିନ୍ତୁ କ'ଣ ଅଛି, ଯେଉଁ ପାଚେରୀ ସାଇଡ଼୍ ସାଇଡ଼୍ ରାସ୍ତାଟା ଉପରେ ଲୋକମାନେ ଗାଧୋଇବା ପାଇଁ ଆସନ୍ତି, ସେ ଗାଧୋଇବା ରାସ୍ତାରେ ପଳେଇ ଆସିଲି। ଆଉ ସାଇଡ଼୍ରେ ଟିକେ ଚାଲିକିନା ପଳେଇ ଆସିଲି। ରାସ୍ତାଟା ଆପଣଙ୍କୁ ଦେଖେଇ ଦେଉଛି। ସେପଟେ ହେଇକିନା ଏ ଡ୍ୟାମ୍ ଉପରକୁ ମୁଁ ପଳେଇ ଆସିଲି। ଟ୍ୟାଲେଣ୍ଟେଡ଼ ନା, ବାପରେ, ନହେଲେ 1000 ଟଙ୍କା ନେଇଯାଇଥାନ୍ତା କି କହ। ଯଦି ଆପଣ ଏଇ ଡ୍ୟାମ୍କୁ ଆସିଛନ୍ତି, ତାହେଲେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ବି ଦେଖିବା ପାଇଁ ପାଇବେ। ଏପଟେ 4-5ଟା ମାଛରଙ୍କା ଏବେ ଜଷ୍ଟ ଉଡ଼ିକିନା ଗଲେ, ସବୁଜ ରେଡ଼୍ କଲର୍ ଥିଲେ। ଆପଣ ଯଦି ଆସୁଛନ୍ତି ଏମିତି ନିହାତି 4-5ଟା ତ ପକ୍ଷୀ ଆପଣ ଦେଖିବା ପାଇଁ ପାଇବେ। ଆଉ ବାବା ବାଲେଶ୍ୱରଙ୍କ ମନ୍ଦିର ଡ୍ୟାମ୍ର ସେ କୋଣେ ଅଛି, ପୁରା ସେଇ କୋଣରେ ଅଛି। ଆଉ ବଢ଼ିଆ ସୁନ୍ଦର ଜାଗାରେ ଅଛି, ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛି। ଡ୍ୟାମ୍ର ଯେଉଁ ଥଣ୍ଡା ଥଣ୍ଡା ପବନଟା ବହୁଛି, ସେଇଠି ଆପଣ ଉପରେ ଥିଲାବେଳେ ଫିଲ୍ କରିପାରିବେ, ବଢ଼ିଆ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି। ସେଠି ବି ଯିବା, ଯାଇକିନା ଦେଖିବା ବାବା ବାଲେଶ୍ୱରଙ୍କ ମନ୍ଦିର କେତେ ସୁନ୍ଦର ହେଇଛି ଆଉ କେତେ ବ୍ୟୁଟିଫୁଲ୍ ହେଇଛି ବୋଲି। ଯଦି କେବେ ଆପଣ ଭଞ୍ଜନଗର ଆସନ୍ତି, ତାହେଲେ ଏଇ ଜାଗାଟାକୁ ଡେଫିନେଟଲି ଆପଣ ବୁଲିକିନା ଯାଆନ୍ତୁ। ଆପଣଙ୍କର ମନଟାକୁ ଖୁସି କରିଦେବ, ପୁରା ଥଣ୍ଡା କରିଦେବ, କୁଲ୍ କୁଲ୍ କରିଦେବ ହେଲା। ତ ଯେବେ ଟାଇମ୍ ମିଳୁଛି ଆସନ୍ତୁ, ଏଇଠି ବୁଲିକିନା ଯାଆନ୍ତୁ। ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ବହୁତ ବ୍ୟୁଟିଫୁଲ୍ ଜାଗାଟା ହେଇଛି। ଆଉ ଦେଖନ୍ତୁ ଡ୍ୟାମ୍ଟା କେତେ ବଡ଼ ଆଉ କେତେ ସାରା ପାଣି ଅଛି ଏଠି, ଆଉ ଡ୍ୟାମ୍ ସାଇଡ଼୍ରେ କେତେ ସାରା ପାହାଡ଼ ଅଛି। ଆଉ ଇଏ ହେଉଛି ବାଲେଶ୍ୱର ମହାଦେବ ବାବାଙ୍କ ମନ୍ଦିର। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଡ଼ ଶିବ ମୂର୍ତ୍ତିଟେ ଅଛି। ଆଉ ପାଖରେ ଅଛନ୍ତି ନନ୍ଦୀ ବାବା। ଭଞ୍ଜନଗର ମେନ୍ ଟାଉନରୁ ଲଗଭଗ ହେବ 3ରୁ 4 କିଲୋମିଟର ଦୂରିଆ। ଯଦି ଆପଣ କେବେ ଭଞ୍ଜନଗର ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ଡେଫିନେଟଲି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗାଟା ହେଇଛି, ବହୁତ ବ୍ୟୁଟିଫୁଲ୍ ଜାଗାଟା ହେଇଛି। ଆଉ ସେପଟେ ଅଛି ଭଞ୍ଜନଗର ଲେକ୍ଟେ। ଏବେ ଫିଲହାଲ ଦେଖନ୍ତୁ ମହାଦେବ ବାବାଙ୍କର ଦୃଶ୍ୟ କେମିତି ଦେଖାଯାଉଛି।
ବାବା ବେଲେଶ୍ୱର ହେଉଛନ୍ତି ଭାରତର ନବମ ଉଚ୍ଚତମ ମହାଦେବ ମୂର୍ତ୍ତି, ଆଉ ୟାର ଉଚ୍ଚତା 61 ଫୁଟ। ଏଠି ଯେଉଁ ମହାଦେବ ବାବାକୁ ଆପଣ ଦେଖୁଛନ୍ତି, ତାଙ୍କ ନାଁ କାହିଁକି ବେଲେଶ୍ୱର ବାବା ହେଇଛି, ୟାର ବି ଗୋଟେ ସୁନ୍ଦର କାହାଣୀ ଅଛି, ଯେଉଁଟାକି ହେଲା ଏମିତି କି ଏଇ ଯେଉଁ ମନ୍ଦିର ପାହାଡ଼ ଉପରେ ତିଆରି ହେଇଛି, ସେ ପାହାଡ଼ ସାରା ବେଲଗଛ ଭରିଛି। ଯୁଆଡ଼େ ଦେଖିବେ ଖାଲି ବେଲଗଛ ଆଉ ବେଲଗଛ, ଚାରିଆଡ଼େ ବେଲଗଛ ହିଁ ଭରିଛି। ଆଉ ସେଇଥିପାଇଁ ଏଠି ମହାଦେବ ବାବାଙ୍କୁ ବାବା ବେଲେଶ୍ୱର ବୋଲି କୁହନ୍ତି। ଆଉ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଇଏ ଥିଲା ତୃତୀୟ ଏପିସୋଡ଼। ଆଉ ଚତୁର୍ଥ ଏପିସୋଡ଼ ଆସିବ ଆମ ଓଡ଼ିଶାର ଜିରାଙ୍ଗ, ଯାହାକୁ କି ଓଡ଼ିଶାର ମିନି ତିବେତ ବୋଲି ବି କୁହନ୍ତି। ତ ରାସ୍ତାରେ ଯେତେ ସାରା ୱାଟରଫଲ୍ ଆସିବ, ତାକୁ ବି ଆମେ କଭର୍ କରିବା। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆପଣ ଯଦି ଭଞ୍ଜନଗରକୁ କେବେ ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ଡେଫିନେଟଲି ବୁଲିକିନା ଯାଆନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.